ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ନିଯୁକ୍ତି ଉପରେ ଦିଆଯିବ ଅଧିକ ଗୁରୁତ୍ବ। ୨ ବର୍ଷରେ ୬୫ ହଜାରରୁ ଅଧିକ ସରକାରୀ ପଦବୀ ପୂରଣ। ସରକାରୀ ବିଭାଗରେ ଖାଲି ଥିବା ୧.୫ ଲକ୍ଷ ପଦବୀ ପୂରଣ। ଶିଳ୍ପାନୁଷ୍ଠାନଗୁଡ଼ିକରେ ୩.୫ ଲକ୍ଷ ନିଯୁକ୍ତି ସୃଷ୍ଟି। ୨୦୨୫-୨୬ ଆର୍ଥିକ ବର୍ଷର ପ୍ରାକ୍ ବଜେଟ୍ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ବୟାନ। ସରକାରଙ୍କ ଟାର୍ଗେଟରେ ଯୁବପିଢ଼ି। ନିଯୁକ୍ତି କ୍ଷେତ୍ରରେ ଆଶା ରଖିଥିବା ବେକାର ଯୁବକଙ୍କ ପାଇଁ ଭଲ ଖବର। ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ୧.୫ ଲକ୍ଷ ସରକାରୀ ପଦବୀ ପୂରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ବର୍ତ୍ତମାନ ସୁଦ୍ଧା ୨୦,୦୦୦ ପଦବୀ ପୂରଣ ହୋଇଥିବା ବେଳେ ଚଳିତ ବର୍ଷ ଆହୁରି ୨୦,୦୦୦ରୁ ଅଧିକ ପଦବୀ ପୂରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ପର୍ଯ୍ୟଟନ କ୍ଷେତ୍ରରେ ପୁଞ୍ଜିନିବେଶ ବଢ଼ିଲେ ୩.୫ ଲକ୍ଷ ନିଯୁକ୍ତି ସୃଷ୍ଟି ହେବ ବୋଲି ମଧ୍ୟ ଆଭାସ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଶ୍ରମିକ ହେଉ, ଚାଷୀଟିଏ ହେଉ ଏବଂ ଯେଉଁମାନେ ନିଯୁକ୍ତି କ୍ଷେତ୍ରରେ ବହୁତ ଆଶା ବାନ୍ଧିଛନ୍ତି ଯେ ଆମକୁ ନିଯୁକ୍ତି ମିଳିଲେ ଆମ ପରିବାରର ଭାଗ୍ୟ ବଦଳିବ, ସେଥିପାଇଁ ଉଭୟ ଇଣ୍ଡଷ୍ଟ୍ରି ସେକ୍ଟରରେ ଯେତେବେଳେ ଇନଭେଷ୍ଟମେଣ୍ଟ ବଢ଼ିବ, ଆମେ ଯେଉଁ 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କଥା କହୁଛୁ, ସେତେବେଳକୁ 3.5 ଲକ୍ଷ ଲୋକଙ୍କର ନିଯୁକ୍ତି ବଢ଼ିବ। ଠିକ୍ ସେହିଭଳି ଭାବରେ ସରକାରୀ ଖାଲି ଥିବା ପଦବୀର ଯେଉଁ କଥା କହିଥିଲୁ 1.5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ, 20,000 ନିଯୁକ୍ତି ଦେଇସାରିଛୁ। ଆଗାମୀ କିଛି ଦିନ ଭିତରେ ପୁଣି 20,000 ଲୋକଙ୍କର ନିଯୁକ୍ତି, ଅର୍ଥାତ୍ ଏଇ ଚଳିତ ଆର୍ଥିକ ବର୍ଷ ଭିତରେ ହିଁ, 2 ବର୍ଷ ଭିତରେ 24-25 ଏବଂ 25-26 ଭିତରେ 65,000 ଯେଉଁ ସରକାରୀ ଖାଲି ପଦବୀକୁ ପୂରଣ କରାଯିବାର ଯେଉଁ ଲକ୍ଷ୍ୟ ରଖାଯାଇଛି, ସେଥିରେ ଏ ଚଳିତ ବର୍ଷ ହିଁ 40,000ରୁ ଅଧିକ ଖାଲି ଥିବା ସରକାରୀ ପଦବୀକୁ ପୂରଣ କରାଯାଉଛି।
ଓଡ଼ିଶାରେ ଶିଳ୍ପ, ପର୍ଯ୍ୟଟନ, ଟେକ୍ସଟାଇଲ କ୍ଷେତ୍ରରେ ନିଯୁକ୍ତି ପାଇଁ ବ୍ୟାପକ ସୁଯୋଗ ଅଛି। ସରକାର ଏହାର ବିକାଶ ଉପରେ ଗୁରୁତ୍ୱ ଦେବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି।
ମାଇନିଂ ସେକ୍ଟର ଅଧିକ ଖର୍ଚ୍ଚ କରିବା ପାଇଁ ଯେଉଁ ସବୁ ମାଇନିଂ ଚାଲୁଛି ଉତ୍ପାଦନ ବଢ଼ାନ୍ତୁ, ବନ୍ଦ ହେଇଥିବା ଖଣି ଏବଂ ଶିଳ୍ପ ସଂସ୍ଥାକୁ ଚାଲୁ କରନ୍ତୁ। ଦ୍ୱିତୀୟ ପ୍ରସ୍ତାବ ମୋର ଥିଲା ରୟାଲ୍ଟି ବଢ଼ାଇବା ପାଇଁ ମଧ୍ୟ ଆପଣ ଉଦ୍ୟମ କରନ୍ତୁ, ଚେଷ୍ଟା କରନ୍ତୁ, ହେଲେ ମଧ୍ୟ ରାଜସ୍ୱ ସେବାଟରେ ଆପଣ କିଛି ପାଇପାରିବେ।
ଯୁବପିଢ଼ି ମଧ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି, କିନ୍ତୁ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ରଖିବା ଆବଶ୍ୟକ ବୋଲି କହିଛନ୍ତି। ନିଯୁକ୍ତି ନେଇ ପରୀକ୍ଷା ପରିଚାଳନା ସଂସ୍ଥାଗୁଡ଼ିକ ଉପରେ ଆକାଉଣ୍ଟିବିଲିଟି ଫିକ୍ସ କରିବାକୁ ସେମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅନୁରୋଧ କରିଛନ୍ତି।
ରେଜଲ୍ଟ ଠିକ୍ ଟାଇମ୍ରେ ଆସୁନି। ଗୋଟେ ତ ଏକ୍ଜାମ୍ ଦେଲା ବେଳକୁ 2-4 ବର୍ଷ ପରେ ଜଣେ ଆପଏଣ୍ଟମେଣ୍ଟ ଲେଟର୍ ପାଉଛି, ଆଉ ୱିଥ୍ ଟ୍ରାନ୍ସପାରେନ୍ସି ହିଁ ରହୁନି ଫାର୍ଷ୍ଟ ଜିନିଷ।
ଏ ସରକାର ମଧ୍ୟ ଆମେ ସେଇଭଳିଆ ଆଶା ରଖୁ ଯେ କିଛି ଆମର ଏଇ ନିଯୁକ୍ତି ପ୍ରକ୍ରିୟାରେ କିଛି ପରିବର୍ତ୍ତନ ଆସିବ। ତଥାପି ଏଇ ନିଯୁକ୍ତି ପ୍ରକ୍ରିୟାରେ ଆମେ ଏପର୍ଯ୍ୟନ୍ତ ତ ନୂଆ ସରକାର ଆମର ଏହି ମାନେ ଆସ୍ପିରାଣ୍ଟମାନଙ୍କୁ ସେତିକି ସାଟିସ୍ଫାଏ ହେଲା ଭଳି ମାନେ କାମ ଏପର୍ଯ୍ୟନ୍ତ ହେଇନାହିଁ। ଯେହେତୁ ଆମର ଦୁଇଟି ମାନେ ଆମର ଏକ୍ଜାମ୍ ହେଉଛି, କିନ୍ତୁ ରିକ୍ରୁଟମେଣ୍ଟ ପ୍ରୋସେସଟା କମ୍ପ୍ଲିଟ୍ ହେଉନାହିଁ।
ସେମାନେ ସେଥିପାଇଁ ଆସନ୍ତି କି, କିନ୍ତୁ ଏବେ ଏମିତି ସିଷ୍ଟମ୍ ହେଇଯାଇଛି ସବୁ ମାନେ କୁହନ୍ତି ନା, ଏମିତି ପିଲା ଏତେ ଭଲ କରୁଛନ୍ତି ଯେ ସେଇଠି ଭଲ ପିଲା ବି ଯିଏ ସେ ପିଲା ମଧ୍ୟ ଏଲିମିନେଟ୍ ହେଇଯାଉଛନ୍ତି, because ଯେହେତୁ ପୋଷ୍ଟ ବହୁତ କମ୍ ବାହାରୁଛି। ପ୍ରଥମତଃ ଭେକେନ୍ସି, ସଫିସିଏଣ୍ଟ ଭେକେନ୍ସି ବାହାରୁ। ସେକେଣ୍ଡ କଥା ହେଲା, ଯେଉଁ ଏକ୍ଜାମ୍ଟି ହେଉଛି ସେ ଏକ୍ଜାମ୍ ଠିକ୍ ସମୟରେ ହେଉ। ମାନେ ଆମେ ପ୍ରାୟତଃ 5 ବର୍ଷ ପୂର୍ବରୁ ଶୁଣୁଛୁ ଯେ ସବୁ ଏକ୍ଜାମ୍ ପାଇଁ ଗୋଟେ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ହେବ, କିନ୍ତୁ ଏପର୍ଯ୍ୟନ୍ତ ସେ ଜିନିଷ ହେଇପାରିଲାନି।
ଗାଁ ଲୋକ ଆଉ ଯେଭଳି ସହରକୁ ଆସିବେ ନାହିଁ, ଗାଁରେ ଆୟର ସୋର୍ସ ତିଆରି କରିବା ପାଇଁ ସରକାର ଯୋଜନା କରିଥିବା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। Bureau report, OTV.